ଗୁରୁଦେବ ନମସ୍କାର।
ହଁ।
ଆପଣଙ୍କ ପରିଚୟଟି କହିବେ?
ବୀର ପ୍ରସବିନୀ ଖୋରଧା ଜିଲ୍ଲାର ବାଣପୁର ତାଲୁକାରେ ଭୂମିଷ୍ଠ ହୋଇଲି, ସେହି ଅପାସୋରା କୁମାରାଙ୍ଗ ଶାସନରେ। ହେଲେ ମୋ କବିତା କହୁଛି। ହେଲେ ବିଶୃଙ୍ଖଳିତ କବିତା ଆସର ପାଇଁ ପଦେ। ରଚନା ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର। କବି ମୋର କବୟତ୍ରୀ ମାନେ ଆବର, କବି ମୋର କବୟତ୍ରୀ ମାନେ ଆବର, କିମ୍ପା ବିଶୃଙ୍ଖଳିତ କରନ୍ତି କବିତା ଆସର, କିମ୍ପା ବିଶୃଙ୍ଖଳିତ କରନ୍ତି କବିତା ଆସର, କବି ମୋର କବୟତ୍ରୀ ମାନେ ଆବର। ନିଜର କବିତା ଆବୃତ୍ତି କଲା ପରେ ଆସର ଛାଡ଼ି ଯାଆନ୍ତି ମନ ଇଚ୍ଛାରେ। ଏହା କି ଶିଷ୍ଟାଚାର ଶିକ୍ଷିତ ଶିକ୍ଷିତାର? ଏଭଳି ଆଚରଣ ଅଟେ କି ସମୀଚୀନ? ଏହା ଅଟେ ଅବିମୃଷ୍ୟକାରୀ ବ୍ୟବହାର। କବି ମୋର ହେଲା କବି କବୟତ୍ରୀ ମାନେ ବିଚାର କର, ଏହା ପ୍ରହସନ ନା କବିତା ଆସର? କବି କବୟତ୍ରୀ ମାନେ ବିଚାର କର, ଏହା ପ୍ରହସନ ନା କବିତା ଆସର? ଜିଜ୍ଞାସୁ ମନୋଭାବ କ୍ରମେ ମଉଳି ଯିବ, ଜିଜ୍ଞାସୁ ମନୋଭାବ କ୍ରମେ ମଉଳି ଯିବ, ସାରସ୍ୱତ ସାଧନା ହେବ ବାଟ ମାରଣା, ସାରସ୍ୱତ ସାଧନା ହେବ ବାଟ ମାରଣା, ଏକାଗ୍ରତା ଅନୁଚିନ୍ତାକୁ ହେବ କାଳ। କବି ମୋର କବୟତ୍ରୀ ମାନେ ଆବର। ହରାଇ ବସୁଛେ ସମୟାନୁବର୍ତ୍ତିତା, ମାତୃଭାଷା ପାଇଁ ଅଛି ମମତା, ବିଡ଼ମ୍ବନା ବଢ଼ଇ ସାନ୍ତ୍ୱନା ନ ମିଳଇ, ଏ ଦୁରାବସ୍ଥା ପାଇଁ ଆମେ ସକଳେ ଦାୟୀ। ମାନସିକ ସ୍ତରକୁ କରୁଛେ ଦୁର୍ବଳ। କବି ମୋର କବୟତ୍ରୀ ମାନେ ଆବର। ସମବେତ କବୟତ୍ରୀ ମୋହ, ସମବେତ କବି କବୟତ୍ରୀ ମୋହର, ନିରପେକ୍ଷ ଭାବେ ସର୍ବେ ବିଚାର କର। ଏଭଳି ପରିସ୍ଥିତି ଯଦି ନ ହେବ ଇତି, ମୂଲ୍ୟବାନ ସମୟ ହୋଇବ ଅପଚୟ, ପରିଶେଷେ ମନୋମାଳିନ୍ୟ ହେବ ସାର। କବି ମୋର କବୟତ୍ରୀ ମାନେ ଆବର। ଏକଟୁ ମନ୍ତବ୍ୟ ଯଦା ପସନ୍ଦ ହୋଇଲେ, ବିନା ଦ୍ୱିଧାରେ ମୁଁ ଫେରାଇ ନେଇପାରେ। କାରଣ ଭବିଷ୍ୟତ ସୁନେଲି ଭବିଷ୍ୟତ ହେବ କ୍ଷତ ବିକ୍ଷତ, ଥରେ ଯାହା ଭାଙ୍ଗଇ ଗଢ଼ି ଦଉନୁ ହୋଇ, ବେଳ ଥାଉ ବନ୍ଧ ବାନ୍ଧିବା ଶ୍ରେୟସ୍କର। କବି ମୋର କବୟତ୍ରୀ ମାନେ